ବାଡ଼ି ଖେଳ। ବାଡ଼ିକୁ ବାଡ଼ି ଦ୍ୱାରା ବଜାଇ ଢୋଲ ମହୁରୀର ତାଳେ ତାଳେ ଏହି ଖେଳ ଖେଳାଯାଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ମଧ୍ୟ ଗାଈ ଚରାଇବା ସମୟରେ ଏହି ଖେଳ ଖେଳୁଥିବା ପୁରାଣରେ ବର୍ଣ୍ଣିତ ଅଛି। ଦିନକୁ ଦିନ ଏହି ଖେଳ ହଜିଯିବାକୁ ବସିଥିବା ବେଳେ କୁମାର ପୂର୍ଣ୍ଣିମା ଅବସରରେ ବୌଦ୍ଧ ଜିଲ୍ଲାର ଖଟଖଟିଆଠାରେ ଯାଦବ ସମାଜ ପକ୍ଷରୁ ମା ସମଲେଇଙ୍କ ମନ୍ଦିରରେ ବାଡ଼ି ଖେଳ ଖେଳାଯାଏ। ଏହି ଖେଳ ଦେଖିବାକୁ ଆଖପାଖ ଅଞ୍ଚଳରୁ ଅନେକ ଲୋକଙ୍କ ସମାଗମ ହୋଇଥାଏ।
କୃଷ୍ଣ ଭଗବାନ ଏଇ ଖେଲ ବାଡ଼ି ଖେଳ ଖେଳୁଥିଲେ। ଆଜି ଆମେ ସେ ବାଡ଼ି ଖେଳକୁ ଆମ ପର୍ବପର୍ବାଣୀରେ କରୁ, ପାଳନ କରୁଛୁ। ଆର୍ ଆଜି ଇ ପୂର୍ଣ୍ଣିମା ଉପଲକ୍ଷେ ଆମର ବାଡ଼ି ଖେଳ ହେଉଛି ଯାଦବମାନଙ୍କର ଶ୍ରେଷ୍ଠ। ଆମେ ଆସିକିରି ମା ସମଲେଶ୍ୱରୀ ପୂଜା କରୁଛୁ। ଏ ପୂଜାରେ ଆମର ବାଡ଼ି ଖେଳ କରିକିରି ପରିକ୍ରମା କରୁଛୁ ଏବଂ ନାନା ପ୍ରକାର ମା ଭଉଣୀ ସମସ୍ତେ ହୁଲାହୁଲି ହଲିବର ଦେଇକିରି ଆମେ ଏଇ ପୂର୍ବ ପୁରୁଷ ଆମ ପୂର୍ବ ଗୌରବକୁ ବଜାୟ ରଖୁଛୁ।
ଭଗବାନ ଶ୍ରୀକୃଷ୍ଣ ଗାଈ ଚରେଇକିରି ଯମୁନା କୂଳରେ ସବୁ ଗୋପୀକୁ ଯେମିତି ଏକ ଜାଗାରେ ମିଳନ କରିଥିଲେ, ଆମର ସେଟା ପାରମ୍ପରିକ ଆଜି ପର୍ଯ୍ୟନ୍ତ ରହିଆସିଛେ। ଭାଇଚାରା ସମସ୍ତେ ଆମେ ଇନେ ଆଜ୍ଞା ଆମର ବୌଦ୍ଧ ଗଡ଼ଜାତ ଅଞ୍ଚଳର କିଛି ଅଂଶ, ମାନେ ସୋନପୁର ବୌଦ୍ଧର କିଛି ଅଂଶ ଭାଇମାନେ ସମସ୍ତେ ଆମେ ଏଇଟା ଆଶ୍ୱିନ ପୂର୍ଣ୍ଣିମା ଦିନ ପାଳନ କରିଥାଉ ଆଜ୍ଞା।
ବାଡ଼ି ଖେଳ ହେଉଛି ଯାଦବମାନଙ୍କର ଏକ ମୁଖ୍ୟ ଖେଳ। ଭଗବାନ ଶ୍ରୀକୃଷ୍ଣ ଏହି ଖେଳ ଖେଳୁଥିବାରୁ ଯାଦବମାନେ ମଧ୍ୟ ମନେ ପକାଇ ଏହି ପାରମ୍ପରିକ ଖେଳକୁ ଖେଳିଥାନ୍ତି। ଛୁଆଠାରୁ ବୁଢ଼ା ସମସ୍ତେ ଏହି ଖେଳରେ ଝୁମିଥାନ୍ତି।
ଏ ବାଡ଼ି ଖେଳରେ ଢୋଲ, ମହୁରୀ, ତୁରୀ, ଏଇଟା ବଂଶୀ, ଏଇଟା ସବୁ ବାଜିକରି ନୃତ୍ୟ ପରିବେଷଣ କରାଯାଏ। ତାମାନେ ନୃତ୍ୟର ହେଉଛି ଏଥିରେ ହେଉଛି 16ଟା ନୃତ୍ୟ ଅଛି। ଏ 16 ନୃତ୍ୟରେ ଆମେ ମନୋରଞ୍ଜନ କରିକି ଦେଖୁ।
ସତରେ ବାଡ଼ି ଖେଳ ହେଉଛି ହଜିଯାଉଥିବା ଆମ ପୁରାତନ କଳା ସଂସ୍କୃତିର ଏକ ଅନନ୍ୟ ପରମ୍ପରା।